ଯେଉଁଦିନ ନାନୀ ଆସିଥିଲେ, ବୁଲାବୁଲି କରିକି ଯାଇଛନ୍ତି, ସବୁ ଠିକ୍ଠାକ୍ ଥିଲା। ତ ଗୋଟେ ଦିନ ନାନୀ ମନ ଦୁଃଖ କରି ବସିଥିଲେ। ତ ସେଇ ନାନୀକୁ ପଚାରିଲି କି ନାନୀ, କ'ଣ ହେଇଛି ବୋଲି। ତ ନାନୀ କହୁଥିଲେ କି କିଛି ନାହିଁ, ଏମିତି ମୁଡ଼ ଅଫ୍ ଅଛି ଟିକେ। ଆଉ ତ ମୁଡ଼ ଅଫ୍ ଅଛି। ମୁଁ କହିଲି, ନାନୀ, କ'ଣ ହେଇଛି କହୁନ? କହିଲା, ନା ବାବୁ, ଆଜିକାଲି ଦୁନିଆରେ ତୁ କାହାକୁ କେବେ ବିଶ୍ୱାସ କରିବୁନି। ତାପରେ ସବୁ ଠିକ୍ଠାକ୍ ଥିଲା। ତାପରେ ମୁଁ ଟିକେ ବ୍ୟସ୍ତରେ ଥିଲି, ମୁଁ ପଳେଇଥିଲି। ତାପରେ ସେମିତି ରାତିରେ ଆସିଥିଲା ନାନୀ, ଭଲ ବୁଲାବୁଲି କରି ପୁଣି ଠିକ୍ଠାକ୍, ସବୁ ଠିକ୍ଠାକ୍। ତ ନେକ୍ସଟ ଦିନ ଶୁଣିତେ ପାଇଲେ କି ନାନୀରେ ଏସବୁ ଘଟଣା ହେଇଛି ବୋଲି, ଆଉ ପୋଲିସ କଲ୍ କରି କହିଲେ। ଆଉ
କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ସେଟା ହତ୍ୟା ବୋଲି?
ତ ଫାୟାର ବ୍ରିଗେଡ଼ ମାନେ ଯେତେବେଳେ ଯାଇଥିଲେ ନାନୀକୁ ରିସିଭ୍ କରିବା ପାଇଁ, ତ ସେ ମାନେ କହୁଛନ୍ତି କି 42 ଫୁଟରୁ ନାନୀ ଖସିଛି। ଯଦି 42 ଫୁଟରୁ ଖସିଛି, ଗୋଟେ ବଡ଼ିର ଗୋଟେ ଚିହ୍ନ ବି ନାହିଁ ଯେ କ୍ଷତ କି ମୁଣ୍ଡ ଫାଟିବାର କି ବ୍ଲଡ଼ କିଛି ବ୍ଲିଡ଼ିଂ ହେବାର, କିଛିରେ ଗୋଟେ ଚିହ୍ନ ନାହିଁ। ତ ମୋତେ ଲାଗୁଛି କିଛି ମର୍ଡ଼ର କିଛି ହେଇକି ନାନୀକୁ ସେଠି ପକେଇ ଦେଇପାରନ୍ତି। ଆଉ
ଆଚ୍ଛା, କିଏ ମାରିଥିବ ବୋଲି ଆପଣ ଭାବୁଛନ୍ତି?
ସେମିତି ତ ମୁଁ କିଛି କହିପାରୁନି, କିନ୍ତୁ ଜଣଙ୍କ ସହିତ ସେ ବହୁତ ମିଶୁଥିଲେ, ଭାଇ ବୋଲି ଗୋଟେ ଆମର ଭୀମସେନ୍ ପ୍ରସାଦ ଟୁଡ଼ୁ ବୋଲି ଭାଇ ଜଣେ ଅଛନ୍ତି, ତ ମିଶାମିଶି କରୁଥିଲେ। ତ ମୁଁ ବି ଏବେ ଏବେ ଶୁଣିତେ ପାଉଛି କି କ'ଣ ତାଙ୍କର ଗୋଟେ କ'ଣ ସେକେଣ୍ଡ ଗାର୍ଲଫ୍ରେଣ୍ଡ ଗୋଟେ କ'ଣ ଏବେ ନୂଆ ବନେଇକି ନାନୀକୁ ବହୁତ ନିର୍ଯାତନା ଦେଉଥିଲେ, ମାନେ ବହୁତ ଫୋର୍ସ କରୁଥିଲେ। ଯେଉଁ ତାଙ୍କ ଭିତରେ କିଛି ହେଇକି ଯଦି ନାନୀକୁ ମାରିକି ଫିଙ୍ଗିଥିବେ। ନା ନାନୀର ସମସ୍ତଙ୍କ ସହିତ ବହୁତ ଭଲ, ସେମିତି କିଛି କାହା ସହିତ ଝଗଡ଼ା ମଗଡ଼ା କିଛି ନାହିଁ।